ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଶାଶୁଘରେ ଶେଷ ଦିନ। ଆଜି ମୁଁ ପଳେଇବି କଟକ। ଏ ଘର, ଏ ଫୁଲ ଗଛ ସମସ୍ତଙ୍କୁ ବହୁତ ସାରା ମିସ୍ କରିବି। ବ୍ୟାଗ୍ ବି ପ୍ୟାକିଂ ହେଇଛି। ତାପରେ ମୁଁ ବି ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ମା, ବାପା, ମୁଁ ସମସ୍ତେ ବାହାରିଲୁ କଟକ। କଟକରେ ରହୁଛନ୍ତି ମୋ ବୋଉ ଆଉ ନନା, ଦୁଇ ଜଣ ରହୁଛନ୍ତି। ନନା କଟକରେ ଜଗତପୁରରେ ଜବ୍ କରୁଛି, ତ ସେଠି ଏବେ ରହିବି, ଏକ୍ଜାମ୍ ପାଇଁ ପଢ଼ାପଢ଼ି ଟିକେ କରିବି। ତାପରେ ଯାଇକି ପହଞ୍ଚିକି ମାଛ ଭାତ ସବୁ ଖାଇ ଦେଇଥିଲୁ। ଏଇ ଯେଉଁ ହସ୍ପିଟାଲଟା ଦେଖୁଛନ୍ତି, ଏଇ ହସ୍ପିଟାଲରେ ନନା ଅଛି, ସଦ୍ଗୁରୁ ହସ୍ପିଟାଲ ଜଗତପୁରର। ଭ୍ୟୁ ଦେଖନ୍ତୁ, ସନ୍ଧ୍ୟାବେଳେ ଏମିତି ଥିଲା। ତାପରେ ସନ୍ଧ୍ୟାବେଳେ ଚା ଆଉ ଆଳୁଚପ ଖିଆଥିଲା। ରାତିରେ କୋବି ଚିଲି ବନେଇଥିଲି। ରାତିରେ ବାପା ମା ଥିଲେ, ତ ଆମେ ସମସ୍ତେ କୋବି ଚିଲି ଖାଇ ନେଇଥିଲୁ। ତା ପରଦିନ ସକାଳୁ ମୁଁ ବନେଇଥିଲି ପୁରୀ ଆଉ ମଟର ତରକାରୀ। ତାକୁ ସକାଳୁ ଖାଇ ନେଇଥିଲୁ ସମସ୍ତେ। ଖାଇସାରିଲା ପରେ ବାହାରିଲେ ସୌରଭ ବାଗୁଡ଼ି ପଳେଇ ଯିବା ପାଇଁ। ମୋତେ ଛାଡ଼ିବାକୁ ଆସିଥିଲେ, ତ ସେମାନେ ବାହାରିକି ପଳେଇଲେ। ୱାନ୍ ମନ୍ଥ ହେଲାଣି ପାଖରେ ଥିଲୁ, ସେଥିପାଇଁ ବହୁତ ମନେ ପଡ଼ିଲା ତାଙ୍କ କଥା। ନାଁ ନେବାକୁ କହିଥିଲେ ମନାଲି। ହାଇ ମନାଲି, ହାଇ ସୃଷ୍ଟି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।